ଦେଶର ସବୁଠାରୁ ବଡ଼ ଟୁର୍ଣ୍ଣାମେଣ୍ଟ, ଯେଉଁଠି ଟଙ୍କା ପାଣି ଭଳି ବୋହିଥାଏ, ମାଲାମାଲ ହୁଅନ୍ତି ଦେଶୀ ବିଦେଶୀ ଖେଳାଳି। ତେଣୁ ତ ଭାରତରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ ଖେଳିବାକୁ ବିଦେଶୀ ଖେଳାଳି ନିଜ ଦେଶର ଟିମ୍ ଛାଡ଼ି ଏଠାକୁ ଧାଇଁ ଆସନ୍ତି। ଆଗାମୀ ଆଇପିଏଲ୍ ପାଇଁ ଖେଳାଳି କିଣାବିକା ସରିଛି। ବାସ୍ ଖାଲି ଅପେକ୍ଷା ଖେଳ ସୂଚୀକୁ ଆଉ ଖେଳ ତାରିଖକୁ। କେବଳ ଖେଳାଳି କାହିଁକି, ଆଇପିଏଲ୍ କ୍ରେଜରେ ଉଠୁଥିବା ପଡ଼ୁଥିବା ଇଣ୍ଡିଆନ୍ ଫ୍ୟାନ୍ସ ମଧ୍ୟ ଖୁସିରେ ଉଛୁଳନ୍ତି। ସମସ୍ତଙ୍କ ଆଖି ଖେଳ ତାରିଖଟାକୁ ଚାତକ ପରି ଚାହିଁ ରହିଥିବା ବେଳେ ଆଇପିଏଲ୍ ଚେୟାରମ୍ୟାନ୍ ଅରୁଣ ଧୁମଲ୍ ବଡ଼ ଘୋଷଣା କରିଛନ୍ତି ଆଉ ଆଇପିଏଲ୍ ଅପଡେଟରେ ଦେଇଛନ୍ତି ବଡ଼ ଖବର, ଯାହା ଫ୍ୟାନ୍ସଙ୍କ ଉତ୍ସାହକୁ ଆହୁରି ବଢ଼ାଇ ଦେଇଛି। ସେହି ଖବରଟି ହେଲା, ଫଟାଫଟ କ୍ରିକେଟର ସବୁଠାରୁ ଶାନଦାର ଟୁର୍ଣ୍ଣାମେଣ୍ଟ ଆଇପିଏଲ୍ ମ୍ୟାଚ୍ ଦେଖିବା ପାଇଁ ଦର୍ଶକଙ୍କୁ ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିବନି। 24 ଜୁନ୍ 2024 ପରିବର୍ତ୍ତେ ମାର୍ଚ୍ଚ 22ରୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଯିବ। ହଁ ଦର୍ଶକ ବନ୍ଧୁ, ମାର୍ଚ୍ଚର ଟାଣ ଖରାରେ ହିଁ ପଡ଼ିଆରେ ଫଟାଫଟ କ୍ରିକେଟର ଧୁମ୍ ଦେଖିବାକୁ ମିଳିବ। ଧୂଆଁଧାର ଖେଳାଳିଙ୍କ ବ୍ୟାଟ୍ ଗର୍ଜନ ସାରା ଷ୍ଟାଡିୟମକୁ ଦୁଲୁକାଇବ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ନିଶ୍ଚୟ, ଯେଉଁ ଆଇପିଏଲ୍ ପାଇଁ ସାରା ଦେଶରେ ଏତେ କ୍ରେଜ୍, ହଠାତ୍ ସେ ଆଇପିଏଲ୍ର ତାରିଖ କାହିଁକି ବଦଳିଗଲା? ତେବେ ସତ ଏବେ ଜାଣି ନିଅନ୍ତୁ। ଚଳିତ ବର୍ଷ ଦେଶରେ ହେବାକୁ ଯାଉଛି ସାଧାରଣ ନିର୍ବାଚନ। ତେଣୁ ନିର୍ବାଚନ ପାଇଁ ସୁରକ୍ଷା ବଳ କେତେ ଷ୍ଟ୍ରଙ୍ଗ ହେବା ଦରକାର, ତାହା ଆପଣ ଭଲ ଭାବରେ ଜାଣନ୍ତି। ଆଇପିଏଲ୍ ମ୍ୟାଚ୍ ଗୋଟିଏ ଟିମ୍ର ଭାଗ୍ୟ ନିର୍ଦ୍ଧାରଣ କରିବ, କିନ୍ତୁ ସାଧାରଣ ନିର୍ବାଚନ ଭାଗ୍ୟ ନିର୍ଦ୍ଧାରଣ କରିବ ସାରା ଦେଶର, କୋଟି କୋଟି ଦେଶବାସୀଙ୍କ ଭବିଷ୍ୟତର। ଦେଶ ଅର୍ଥନୀତିଠାରୁ ବିକାଶ ପର୍ଯ୍ୟନ୍ତ ସବୁ ନିର୍ଭର କରିବ ନିର୍ବାଚନ ରେଜଲ୍ଟ ଉପରେ। ଏହାକୁ ଦୃଷ୍ଟିରେ ରଖି 17ତମ ଆଇପିଏଲ୍ ସଂସ୍କରଣକୁ ଦୁଇଟି ରାଉଣ୍ଡରେ ବାଣ୍ଟି ଦିଆଯିବ। ଏନେଇ ନିଷ୍ପତ୍ତି ସରିଥିବା ବେଳେ ଖୁବ୍ ଶୀଘ୍ର ପ୍ରଥମ ରାଉଣ୍ଡର ସେଡ୍ୟୁଲ୍ ଦିଆସିଯିବ। 10ରୁ 15 ଦିନ ଭିତରେ ପ୍ରଥମ ରାଉଣ୍ଡର ସେଡ୍ୟୁଲ୍ ଘୋଷଣା ହେବ, ପରେ ଅନ୍ୟ ରାଉଣ୍ଡର ସେଡ୍ୟୁଲ୍ ପ୍ରସ୍ତୁତ ହେବ ବୋଲି କହିଛନ୍ତି ଆଇପିଏଲ୍ ଅଧ୍ୟକ୍ଷ। ଧୁମଲଙ୍କ ସୂଚନା ମୁତାବକ, ଏବେ ବି ସିଡ୍ୟୁଲକୁ ନେଇ ସରକାରଙ୍କ ସହ ଆଲୋଚନା ଚାଲିଛି ଓ ସେ ନିଜେ ସମ୍ପର୍କରେ ରହିଛନ୍ତି। ପ୍ରଥମ ରାଉଣ୍ଡ କଥା ସରିଥିବା ବେଳେ ସେ ଦ୍ୱିତୀୟ ରାଉଣ୍ଡ କଥାବାର୍ତ୍ତା ସାରି ପୁରା ଖେଳର ସିଡ୍ୟୁଲ୍ ଘୋଷଣା କରିବେ। ଏବେ ସାଧାରଣ ନିର୍ବାଚନ ତାରିଖକୁ ଅପେକ୍ଷା କରାଯାଇଛି। ନିର୍ବାଚନ ତାରିଖ ଘୋଷଣା ହେବା ମାତ୍ରେ ଖେଳସୂଚୀ ସେହି ମୁତାବକ ପ୍ରସ୍ତୁତ କରି ତାରିଖ ଘୋଷଣା ହେବ। ତେଣୁ ଯାହା ଲାଗୁଛି, ଆଇପିଏଲ୍ ମ୍ୟାଚ୍ ଆରମ୍ଭର ତାରିଖ ମାର୍ଚ୍ଚ 22 ହେବ ଏବଂ ଫାଇନାଲ ମ୍ୟାଚ୍ ମେ 26ରେ ଖେଳାଯାଇପାରେ। କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ତାରିଖ ଘୋଷଣା କରିବା ମୁସ୍କିଲ ହେବ। ସେପଟେ ନିର୍ବାଚନ ପାଇଁ ମାର୍ଚ୍ଚରେ ମ୍ୟାଚ୍ ନହେଲେ, ଯଦି ପୂର୍ବ ନିର୍ଦ୍ଧାରିତ ଜୁନରେ ଟୁର୍ଣ୍ଣାମେଣ୍ଟ ହେଉଛି, ସୁରକ୍ଷା ଦେବା ମୁସ୍କିଲ ହେବ। ଯଦି ବି ନିର୍ବାଚନ ପରେ ଆଇପିଏଲ୍ ଆୟୋଜନ କରାଯାଏ, ତେବେ 2024 ଟି-20 ବିଶ୍ୱକପ୍ ଲାଗି ଟିମ୍କୁ ପ୍ରସ୍ତୁତ ହେବା ଲାଗି ସମୟର ଅଭାବ ପଡ଼ିଯିବ। ଦରକାର ପଡ଼ିଲେ ଏଥର ନିଲାମୀରେ ସବୁଠାରୁ ଦାମୀ ଖେଳାଳି ଭାବେ ବିଭିନ୍ନ ଦଳରେ ସାମିଲ ହୋଇଥିବା ବିଦେଶୀ ଖେଳାଳିମାନେ ମ୍ୟାଚ୍ ନ ଖେଳି ଫେରିଯିବେ, ଯାହାଫଳରେ ସବୁ ଫ୍ରାଞ୍ଚାଇଜ୍ଗୁଡ଼ିକୁ ଲସ୍ ସହିବାକୁ ପଡ଼ିବ। ତେଣୁ ନିର୍ବାଚନ ପାଇଁ ଆଗୁଆ ଖେଳ ହିଁ ଏକମାତ୍ର ବିକଳ୍ପ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।